ଦେଇକି ଗୋଟେ ଜାଗାକୁ ଯାଉଛୁ, ନୂଆ ଜାଗାକୁ। ସେଇଟା ମୁଁ ବହୁତ ଛୋଟବେଳେ ଦେଖିଥିଲି। ସେ ଯୋଉ ଜାଗାଟାକୁ ଆମେ ଯାଉଛୁ, ସେଇଟା ମୁଁ ବହୁତ ଛୋଟବେଳେ ଦେଖିଥିଲି।
ଆଜ୍ଞା, ଏଇଟା ନୁହେଁ, ଆଖୁ ରସ।
କଣ୍ଟିଲୋ ଯୋଉ ମାର୍କେଟରେ ଛିଡ଼ା ହେଇଛୁ କଣ୍ଟିଲୋରେ। ଆଉ ରିସୁ ବାବା ଯାଇଛନ୍ତି ଏଇଠି ATMରୁ ପଇସା ଉଠେଇବା ଲାଗି। ଏଇଠୁ ସେ ଯାଇଛନ୍ତି ପଇସା ଉଠେଇବା ଲାଗି। ରିସୁ ଏଠି ବସିଛି। ଆମେ ତ ଘରୁ କିଛି ବି ଖାଇକି ଆସିନଥିଲୁ। ତାର ବାଟରେ ଗୋଟେ ଦହିବରା ଆଳୁଦମଟେ ପଡ଼ିଲା। ସେଠୁ ଆମେ ରିସୁ ବାବା, ମୁଁ ଦହିବରା ଆଳୁଦମ ଖାଇକି ଆସିଲୁ। ଏବେ ଫାଇନାଲି ଆମେ ମାନେ ବେଶୀ ସସ୍ପେନ୍ସ ରଖିବା ପାଇଁ ମୁଁ ଚାହୁଁନି। ଏବେ ଆକ୍ଚୁଆଲି ମୁଁ ଯିବି। ଆଜି ଆସିଛୁ ଆମେ କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ଲାଗି, ତ ସେଥିଲାଗି ଆମେ ଆସିଛୁ। ଆଉ ନୀଳମାଧବ ଟିକେ ମୁଁ ଯାଇକି ଦେଖେଇବି ସେଠି କ'ଣ କ'ଣ ସବୁ ଅଛି। ମୁଁ ତ ବହୁତ ବର୍ଷ ତଳେ ଆସିଥିଲି, କିନ୍ତୁ ଏବେ ତ ମୁଁ ଆଉ ଆସିନି। ଦେଖି ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ।
ନୀଳମାଧବ।
ଆଉ ନୀଳମାଧବ ମନ୍ଦିରରେ ଆମେ ଏବେ ପହଞ୍ଚିଗଲୁ।
ଏଇବାଟେ ଆସ, ଏଇବାଟେ ଆସ, ଏଇବାଟେ, ଏଇବାଟେ।
ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆଜି ନୂଆ ବର୍ଷରେ କେତେ ଗହଳି ଆଉ କେମିତି ମନ୍ଦିର କେତେ ମାନେ ବଢ଼ିଆ ଲାଗୁଛି ଦେଖିବା। ଦେଖନ୍ତୁ, ରିଶୁ ବାବା ଆଉ ରିଶୁ ଏବେ ଏଇଠି ଯାଉଛନ୍ତି। ଆଉ ଦେଖନ୍ତୁ ମନ୍ଦିର କେତେ ଆଜି ଗହଳି ଅଛି ଦେଖନ୍ତୁ।
ଜୋତା ଦେଖ। ଏମିତି କଣ ପାଇଁ ପିନ୍ଧିକି ଆସନ୍ତି? ଅଙ୍ଗ ପ୍ରଦର୍ଶନ କରିବାକୁ।
ମଉସା ଧର ପିନ୍ଧିବାକୁ।
ହଁ।
ଦେଖନ୍ତୁ ମନ୍ଦିର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ପାହାଡ଼ କଥାରେ ଅଛି, ଏଇଠି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଥାନ୍ତେ, କିନ୍ତୁ ତାଙ୍କର ପୁରୀରେ ହିଁ ରହିବାର ଥିଲା, ତ ସେ ସେଠି ରହିଲେ। ଏଇଠି ନୀଳମାଧବ ଜଗନ୍ନାଥ। ଏବେ ଆମେ ପୁରା ମନ୍ଦିର ଉପରେ ପୁରା ଶିଖରରେ ପହଞ୍ଚିଗଲୁ। ମାନେ ଏତେ ପାହାଚ ପୁରା ଉପରକୁ, ପୁରା ଏଟା ମୁଣ୍ଡିଆ ଉପରେ ହେଇଛି ନା, ଏତେ ହାଲିଆ ଲାଗୁଛି। ଦେଖନ୍ତୁ, ଏଠି ସବୁ ଫଟୋ ଉଠଉଛନ୍ତି। ଚାଲ, ଆସ ଆସ, ଆମେ ଦେଖ କୋଉଠି ଭୋଗ କିଣିବା।
ଚାଲ। ଏତେ ଭିଡ଼।
ହଁ ବା,
ଭୋଗ ଏଇଠି ଏପଟେ ଭୋଗ।
ନଡ଼ିଆ କଦଳୀ ଭୋଗ କାଇଁ?
ଚାଲୁନ।
ଏଠି ଏବେ ମା ବାଟ ମଙ୍ଗଳା ଏଇଠି ଦେଖିଦିଅନ୍ତୁ। ଛୋଟ ଛୋଟ ମନ୍ଦିର ଚାରିପଟେ ଅଛନ୍ତି।
ଭୋଗ ଆଣିବା ପାଇଁ ହିଁ ମନ୍ଦିରକୁ ଆସିଥିଲେ ଆଉ।
ବାଟେଶ୍ୱର, ହଁ ବାଟେଶ୍ୱର। ଏଇଟା ହେଲା ବଟଗଣେଶ୍ୱର। ଛୋଟ ଛୋଟ ମନ୍ଦିର ଚାରିପଟେ ଅଛନ୍ତି ସବୁ।
ଏଇବାଟେ ଟିକେ ବୁଲିକି ଆସିବା କି?
ମୁଁ ଏବେ ଆପଣମାନଙ୍କୁ ମନ୍ଦିରଟା ଟିକେ ଦେଖେଇ ଦଉଛି ଚାରିପଟ। କୋଉ ବାଟେ କହିଲ? କୋଉ ବାଟେ?
ଦେଖିବା, ଚାଲୁନ।
ଆମର ସବୁ ଦେଖି ସାରିଛୁ। ଯୋଉ ପଟେ ଆସିଥିଲେ ତାହେଲେ ସେଇ ବାଟେ ଯିବା। ଏଇଟା ଦେଖିଛୁ ବା?
ସବୁ ତ ବୁଲେଇକି ଦେଖେଇବା ଅସମ୍ଭବ ହେଉଛି, କିନ୍ତୁ ଯେତିକି ପାରୁଛି ସେତିକି ଦେଖେଇ ଦେଉଛି।
ଜଗତପତେ ଅନୁକମ୍ପାୟା ମତ୍ୟମ ଗୃହାନ୍ତୁಂ ଦିବାକର।
ଇଏ ହେଲେ କ୍ଷେତ୍ରପାଳ ନୃସିଂହ
ଆପଣଙ୍କ କେତେ ଟଙ୍କା ଲେଖେଇଲେ?
ଅନନ୍ତ ଶୟନ।
80 ଟଙ୍କା ଦେଇଥିଲେ। ଆଜ୍ଞା, ଯିବେ, କିଛି ବ୍ୟସ୍ତ ନାହିଁ। କରି ଅବଢ଼ା ଖାଇବେ କି? ଏଇଠି ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ଅନନ୍ତ ନାରାୟଣ ଯୋଉ କ୍ଷୀର ସମୁଦ୍ର ଶୟନ କରିଛନ୍ତି, ଲକ୍ଷ୍ମୀ ପାଦ ମଣ୍ଡଳୀ। ଜୟ ମହାପ୍ରଭୁ ନାରାୟଣ।
ମୋ ଝିଅକୁ ଦେଖ।
ମନୋକାମନା ପୂର୍ଣ୍ଣ ରଖି ସଦା ସୁଖୀ କରି କାର୍ଯ୍ୟ ଜୟଯୁକ୍ତ କରି ଅଶୁଭ ଫଳ ବିନାଶ କରି ଶୁଭ ଫଳ ପ୍ରଦାନ କର ମହାପ୍ରଭୁ। ସର୍ବାରିଷ୍ଟ ଶାନ୍ତି କର। ଚାଣ ତୁଳସୀଟା ଟିକେ ପାଇଦିଅନ୍ତୁ ଅନନ୍ତ ନାରାୟଣଙ୍କର ପ୍ରଭୁଙ୍କର।
ହଁ।
ତାକୁ ଦିଅନ୍ତୁ,
ମୁଣ୍ଡିଆଟା ସେଠି ମାରନ୍ତୁ।
ହଁ।
ମହାପ୍ରଭୁ ପୁତ୍ର ଲାଭ ଦେଇ ଧନ ଧାନ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି କରି ଅଭୀଷ୍ଟ ଫଳ ପ୍ରଦାନ କରି ସର୍ବାରିଷ୍ଟ
ହଁ,
ଏଇଠି ଯିବା ମାମା, ଚାଲ।
ଶାନ୍ତି କରି ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ।
ଏଇଠି କୁଆଡ଼େ ଯାଇ ହବ ବାହାରକୁ ମେନ୍ ଯିବାକୁ ପଡ଼ିବ।
ସକଳ ପରିବାର ମଙ୍ଗଳ ରଖ ମହାପ୍ରଭୁ।
ଯୋଉ ବାଟେ ଆସିଥିଲା ଏ ବାଟେ।
ଟିକେ ସାର୍, ଟିକେ ନାଁଟା ଟିକେ ପ୍ରତିବର୍ତ୍ତନ ନା ଯୁଗ ଦେହକୁ ରହିଥିବ ନାଁଟା ପ୍ରଭୁଙ୍କ। ଟିକେ ଡେଟ୍ଟା ଦେଇକି ଟିକେ ଲେଖି ଦେଇଥାନ୍ତୁ। ମାଧବ ପୁଣି ଜୟଯୁକ୍ତ କଲେ ଆସିବେ।
ଇଏ କୋଉ ଠାକୁର?
ଇଏ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟନାରାୟଣ।
ହଁ, ଇଏ ପ୍ରଥମ ପୂଜା ହେବେ, ତାପରେ ନୀଳମାଧବ ପୂଜା ପାଇବେ, ତାପରେ ଅନ୍ୟାନ୍ୟ ଦେବେ।
ଓହୋ, ହଁ।
ଏଠି ପୂଜା ନହେଲେ କିଛି ହେବେନି। ମ୍ୟାଡ଼ାମଙ୍କ ନାଁଟା, ଝିଅ ନାଁଟା, ଗୋତ୍ର, ଠିକଣା, ମୋବାଇଲ ନମ୍ବର। ପ୍ରଭୁଙ୍କ ଏଇଟା ରହିଥିବ ସେବା। ନୀଳମାଧବ ଫଟୋ ସବୁଦିନ ଏଇଠି ଆଡ୍ରେସ୍।
ଗଣେଶ ମହାପ୍ରଭୁ ଏଇଠି ନମ କରିଦିଅ ଗଣେଶ ଏଇଠି। ହଁ, ମନ୍ଦିର ଦେଖନ୍ତୁ କେତେ ଉଚ୍ଚା। ଏଇଟା କୋଉ କୂଅ ଯେ? ଓହୋ, ଶୁଭା ହଉନି।
ଏବେ ଦେଖନ୍ତୁ, ମାମା ଅବଢ଼ା ଧରିକି ପଳେଇ ଆସିଲେ। ଏଇଠି ଅବଢ଼ା ଦିଆହେଉଛି। ଏଇଠି ମା ଝିଅ ଦୁଇ ଜଣ ବସିଛନ୍ତି। ରିଶୁ, କ'ଣ କରୁଛୁ? ଦେଖିବା ଅନେଇଲୁ, ଶୋଷ ଲାଗୁଛି? ଆଁ ଏଇଠି ମାମା ଅବଢ଼ା ଖାଇବା ଖାଉଛନ୍ତି। ଦେଖନ୍ତୁ କେତେ ଭିଡ଼। ଇଏ ହେଉଛନ୍ତି ନୀଳମାଧବ ଠାକୁର। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, ମା ଝିଅ ଷ୍ଟାର୍ଟ କଲେ ଖାଇବା।
ଦେଖନ୍ତୁ ମନ୍ଦିରରେ କେତେ ଗହଳି, ଆହୁରି ବି ବହୁତ ଗହଳି ସେପଟେ ଅଛନ୍ତି। ଆଗପଟେ ଆମେ ଆକ୍ଚୁଆଲି ମନ୍ଦିରର ପଛ ସାଇଡ଼ରେ ବସିଛୁ।
ମାମା କାଖ କରିଦେବ କହିବ।
ମୁଁ କାଖ ଦେବି, ଚାଲ। ମୋର ଅବଢ଼ା ଖିଆ ସରିଗଲା ଆଉ ଆମେ ଠାକୁର ଦର୍ଶନ ବି କରିସାରିଲୁ। ଆଉ ଆମେ ଏବେ ଘରକୁ ରିଟର୍ନ କରିବୁ। ବହୁତ ଖରା ବି ହେଲାଣି। ରିଶୁ ବାବା ଆକ୍ଚୁଆଲି ଟିକେ ଅବଢ଼ା ପାଇଲେ, ମୁଁ ସବୁ ଯାକ ଖାଇଦେଲି। ରିଶୁର ମୋର, ରିଶୁ ଏଠି ବସିଛି। ଚାଲ ଏବେ ଯିବା।
ଓକେ।
ଆମେ ମନ୍ଦିର ଦର୍ଶନ କରିସାରିଲୁ, ଆମେ ଏବେ ଫେରୁଛୁ ଘରକୁ। ମନ୍ଦିର କେତେ ଟପ୍ରେ, ମାନେ ପାହାଚରେ ଚଢ଼ିଲା ଆସି ବହୁତ ହାଲିଆ ଲାଗୁଛି। ମନ୍ଦିର ଯେହେତୁ ବହୁତ ଉଚ୍ଚାରେ ଅଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ମନ୍ଦିରର ଦୃଶ୍ୟ। ଜାଣିନି ବଞ୍ଚିଥିବି ଯଦି ଆଉ ଥରେ ଆସିବି, ନହେଲେ ନାହିଁ। ଆଜି କଥା ତ ଯେହେତୁ କାଲି ନାହିଁ। ଆଉ ଥରେ ମନ୍ଦିରର ଦୃଶ୍ୟ ଦେଖାଇ ଦେଉଛି, ଦେଖନ୍ତୁ କେତେ ଗହଳି, କେତେ ଇଏ ହେଉଛି। ଆଜି ନୂଆ ବର୍ଷ ଯୋଗୁଁ ବେଶୀ ବେଶୀ ଗହଳି ଆଜି। ଦେଖନ୍ତୁ, ଦେଖିଦିଅନ୍ତୁ କେତେ ଗହଳି। ଶୁଭା ହଉନି? ଏଇଟା କ'ଣ ଅରୁଣ ସ୍ତମ୍ଭ? ହଁ, ଅରୁଣ ସ୍ତମ୍ଭ। ପୁରୀରେ ଯାହା ଯାହା ବି ଅଛନ୍ତି, ଏଠି ବି ତାହା ତାହା ଅଛନ୍ତି। ଆପଣ ଚପଲ ଇଏରୁ ଦେଖିପାରୁଥିବେ କେତେ ଲୋକ ଆଜି ହେଇଥିବେ ବୋଲି ଅନୁମାନ କରିପାରୁଥିବେ। ଏଠି ଆମେ ଗାଡ଼ି ପାର୍କିଂ କରିଛୁ। ରିଶୁ ବାବା ଏବେ ଗାଡ଼ି ଏଇଠୁ ନେବେ। ଆସ। ଏଠି ସବୁ ପ୍ରକାର ସୁବିଧା ଅଛି, ଗାଡ଼ି ପାର୍କିଂ ବି ଆପଣମାନେ କରିପାରିବେ।
ଥଣ୍ଡାଟେ ପିଇଦେବ କି?
ନା ନା, ମୁଁ ପିଇବିନି, ତମେ ପିଇଦିଅ।
ଥଣ୍ଡା ପିଇବୁ?
ରିଶୁ ବାବା ଏବେ ଏଇଠୁ ଗାଡ଼ି ନେବେ, ତାପରେ ଆମେ ଘରକୁ ଯିବୁ। ଏଠି ଗୋଟେ ଛୋଟିଆ ମେଳା ଟାଇପ୍ର ପଡ଼ୁଛି ଏଇଠି। ଦେଖନ୍ତୁ, କେତେ ଗୁଡ଼ାଏ ଗାଡ଼ି ସବୁ ପାର୍କିଂ ହେଇଛି। ଆଜି ଯେହେତୁ ନୂଆ ବର୍ଷ, ତ ବହୁତ ଲୋକ ଏଠିକି ଆସୁଛନ୍ତି। ଦେଖନ୍ତୁ, ଏଇଟା ଆମ ଯୋଉ କଣ୍ଟିଲ ଯୋଉ ଏଇଟା ମହାନଦୀ ନା? ମହାନଦୀ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ତ ଏମିତି ବ୍ରିଜ୍ ଫ୍ରିଜ୍ ବେଶୀ ସୁବିଧା ନଥିଲା। ଏମିତି ବାଲିରେ ଆମେ ଚାଲି ଚାଲି ଆସୁ। ଏଇ ନଦୀଟାରେ ଡଙ୍ଗା ପାର ଆମେ ହଉ। ଡଙ୍ଗା ପାର ହେଇକି କଣ୍ଟିଲ ଗୋଟେ ମାଘ ମାସରେ ଗୋଟେ ଯାତ୍ରା ପଡ଼େ, କଣ୍ଟିଲ ଯାତ୍ରା। ସେଟା ମାଘ ମାସରେ ପଡ଼େ, 7 ଦିନ ସେଟା ହୁଏ। ଏଇ ନଦୀଟାରେ ଆମେ ଡଙ୍ଗାରେ ଆସିକି ବାଲିରେ ଚାଲି ଚାଲି ଏଠି ଆସିକି ଯାତ୍ରା ଦେଖିବାକୁ ଯାଉ। ଏବେ ତ କିନ୍ତୁ ସେ ସମୟ ବି ଆଉ ନାହିଁ, କିନ୍ତୁ ମାନେ ଏଇ ନଦୀଟାକୁ ଦେଖିଲେ କି ଡଙ୍ଗା ଗୁଡ଼ା ଦେଖିଲେ ମାନେ ସେଇ କଥାଟା ମନେ ପଡ଼ୁଛି। ନୀଳମାଧବ ମହାବିଦ୍ୟାଳୟ ଏଠି। ଏଇଟା ଆମ ଯୋଉ ବଡ଼ ନଦୀ।
ଖୋଲା ଥିଲେ ନବୁ, ନହେଲେ ନାହିଁ କୋଉଦିନ।
ଆମେ ଏଇଠି ଏବେ ସିଧାମଳା ବ୍ରିଜ, ମାନେ ଏବେ ଘରକୁ ଆମେ ରିଟର୍ନ କରୁଛୁ। ଆମ ଏଇଠି ସିଧାମଳା ବ୍ରିଜ। ଏଇଠି ଦେଖନ୍ତୁ କେତେ ସବୁ ଫଟୋ ଫଟୋ ଉଠାଉଛନ୍ତି। ଏଇଟା ଆମର ମହାନଦୀ। ଏଇଟା ବି ଆମର ଯୋଉ କ'ଣ ଏଇଟା ଗୋକୁଳାନନ୍ଦ ନା ମହାନଦୀ। ସେପଟ ଯୋଉ ଇଏଟା ମୁଣ୍ଡିଆଟା ଦେଖାଯାଉଛି, ସେଇଟା ଆମର ଗୋକୁଳାନନ୍ଦ। ଏଠି ଦେଖନ୍ତୁ, ଏଇଠି ବାଲିରେ ଆପଣଙ୍କୁ ଦେଖାଯାଉଛି ନା ଠିକ୍ ସେ ମୁଁ ଜାଣିନି, କିନ୍ତୁ ନଦୀରେ ଡଙ୍ଗା ପଡ଼ିଛି। ଆପଣ ଚାହିଁଲେ ଏଇଠିକି ଆସିକି ବି ନାଉରିଆଙ୍କୁ କହିଲେ ସେ ଡଙ୍ଗା ବି ଇଏ କରିବେ, ଡଙ୍ଗାରେ ଟିକେ ବାଟ ଆପଣଙ୍କୁ ବୁଲେଇ ପାରିବେ କହିଲେ। ଏଇଠି ସବୁ କେତେ ଲୋକ ଆସିକି ସବୁ ବ୍ରିଜରେ ସବୁ ଫଟୋ ଫଟୋ ଉଠା ଉଠି କରୁଛନ୍ତି।